ତ ଆପଣମାନେ ଅନେକ ପ୍ରକାର ବନେଇଥିବେ, ଏମିତି ପରଟା କେବେ ବନେଇଛନ୍ତି ଯାହାଫଳରେ କି ବହୁତ ବଢ଼ିଆ ସ୍ମୁଥ୍ ରହିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ରହିବ ଆଉ କେତେ ସୁନ୍ଦର ବି ଲାଗିବ। ଆଉ ନୂଆ ପରଟା ଗୋଟେ ଆଜି ଆମେ ବନେଇବା କଞ୍ଚା ଆଳୁରେ। ଦେଖିପାରୁଥିବେ ଏଠି କେତେ ବଢ଼ିଆ ସେ ଆମର ପରଟା ଗୁଡ଼ିକ ଦେଖାହେଉଛି ଆଉ ଷ୍ଟଫିଂ ବି ପୁରା ଭରପୁର ହେଇକି ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ପିଲାମାନେ ତ ଖାଇବା ପାଇଁ ବହୁତ ମନ ଖୁସିରେ ଖାଇନେବେ। ଦେଖିପାରୁଥିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ଅଟା ନେଇ ନେଇଛି ଆଉ ଗୋଟେ ଚାମଚ ତା ଦେହରେ ବେସନ ଦେଇଦେଲି ଆଉ 2 ଚାମଚ ତେଲ, ଲୁଣ ସ୍ୱାଦ ଅନୁସାରେ ଦେଇକି ଆମେ ଗୋଟେ କପ୍ ପାଣି ନେଇଯାଇଛୁ। ଏଠି ଦେଖିପାରୁଥିବେ। ତାକୁ ଆମେ ମିକ୍ସ କରି ଗୋଳେଇ ନେବା। ଆଗେ ସର୍ବପ୍ରଥମେ ମିକ୍ସ କରି ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ କରି ପାଣିକି ଆମେ ଦେବା। ଏକାଥରେ ସବୁ ଦେବାନି, ଅଳ୍ପ ଅଳ୍ପ କରି ପାଣି ଦେଇକି ତାକୁ ଅଟାରେ ଗୋଟେ ବଢ଼ିଆ ସେ ଢୋ ଲଗାଇଦେବା। ଦେଖିପାରୁଥିବେ ଏଠି ଆମର ଏତିକ ପାଣି ବହଳି ପଡ଼ିଛି। ଆଉ ଏଠି ମୁଁ ଛୋଟ ଛୋଟ ଆଳୁ ଦୁଇଟା ନେଇଯାଇଛି। ଦେଖିପାରୁଥିବେ ଏଠି ମୁଁ ଗୋଟେ ଗ୍ରେଟର୍ ଆଣି ଛୋଟ ଛୋଟ ସାଇଜ୍ରେ, ମାନେ ଛୋଟ ଗ୍ରେଟର୍ ଫାଙ୍କରେ ଯେଉଁ ଆମେ ସେଇଥିରେ ଗ୍ରେଟିଂ କରିବା। ଦେଖିପାରୁଥିବେ ଏମିତି ଯେମିତି ତା'ର ଗ୍ରେଟିଂଟା ହେବ। ଏଠି ମୁଁ ସବୁ ତକ ଦୁଇଟା ହାକ ଆଳୁ ବନେଇ ନେଇଛି। ଆଳୁକୁ ଆମେ ପୁରା ପରିଷ୍କାର କରି ଧୋଇ ନେବା 2ରୁ 3 ଥର। ଆଳୁର ଯେଉଁ ରସଟା ପୁରା ବାହାରି ଯିବା ଦରକାର, କାରଣ ଆଳୁ ରସ ରହିଲେ ତା ଦ୍ୱାରା ମାନେ ଭଲ ହେବ ନାହିଁ। ସେଥିପାଇଁ ଆମେ ଆଳୁ ରସକୁ ପୁରା ବାହାର କରିନେବା। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି ଗ୍ୟାସ୍ରେ। ପ୍ୟାନ୍ ବି ଗରମ ହେଇଗଲାଣି। ତେଲ ଆମେ 2 ଚାମଚ ଦେଇଦେବା। ଦେଇଦେଇକି ଜିରା ତା ଦେହରେ 2ଟା ଦେଇଦେବା। ଜିରା ବଢ଼ିଆ ସେ ଫୁଟିଗଲେ ପୁରା ତାକୁ ଆମେ ପିଆଜ ଛୋଟ ଛୋଟ କରି ଲମ୍ବା ସାଇଜ୍ରେ କାଟିକି ରଖିଥିଲି। ଦେଖିପାରୁଥିବେ ଏମିତି ଛୋଟ ପୁରା କରିବେନି, ସେମିତି ଲମ୍ବା ଲମ୍ବା କରି କାଟି ନେବେ। ଏଠି ଆମେ ପିଆଜକୁ ପୁରା ଭାଜିବାନି ପୁରା ଲାଲ ହେଲା ପର୍ଯ୍ୟନ୍ତ। ଆମେ ଖାଲି ହାଲକା ପିଆଜକୁ ଟିକେ ଭାଜି ନେବା, ଯେମିତି ତା'ର କଲର୍ ଟିକେ ଚେଞ୍ଜ ହେଇଯିବ। ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଏଠି ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି। ତା ଦେହରେ ଆମେ ଏବେ ଆଳୁ ଦେଇଦେବା। ଆଳୁ ଦେଇ ଦେଇକି ଏପଟ ସେପଟ କରି ଭାଜି ନେବା। ଏକୁ ଆମେ ଆଳୁକୁ ମନେ ରଖିବେ, ଟୋଟାଲ୍ ଆମେ ବେଶୀ ଭାଜିବାନି, ଯେମିତି ତା'ର କଞ୍ଚା ରହିବ ଆଳୁଟା। ଆମେ ସେମିତି 2 ମିନିଟ୍ ପାଇଁ ୟାକୁ ଭାଜି ନେବା। ଖାଲି ଆଳୁ ଆଉ ପିଆଜକୁ ଭଲସେ ମିକ୍ସ କରି ଗୋଳେଇ ନେବା ସର୍ବପ୍ରଥମେ। ଦେଖିପାରୁଥିବେ ଏମିତି ଆମେ ପୁରା ଗୋଳେଇ ନେବା। ତା ଦେହରେ ଆମେ ଦେଇଦେବା ଏବେ ହଳଦୀ ପାଉଡ଼ର ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା 2ଟା ଦେଇକିଣି ଆଉ ଥରେ ମିକ୍ସ କରି ଗୋଳେଇ ନେଇ ଭାଜି ନେବା। ଏମିତି ଆଳୁ ପରଟା ବନେଇଲେ ଆଉ ଟେଷ୍ଟ ତ ବହୁତ ବଢ଼ିଆ ରହିବ ଆଉ ନରମ ବି ବହୁତ ସୁନ୍ଦର ରହିବ। ନରମ ତ ପୁରା ରହିବ ଆଉ ବଢ଼ିଆ ତ ଲାଗିବ, ଆଉ ଖାଇବା ପାଇଁ ବି ପିଲାମାନେ ମନ ଖୁସିରେ ଖାଇବେ ଆଉ ବଡ଼ମାନେ ବି ବହୁତ ବଢ଼ିଆ ସେ ଖାଇବେ ଆଉ ଟେଷ୍ଟ ତ ପୁରା ଲାଜବାବ ରହିବ। ଏଠି ଆମର 2 ମିନିଟ୍ ଭାଜି ନେବା ଆଳୁକୁ, ବେଶୀ ଭାଜିବାନି, ମାନେ ସେମିତି ଭାଜି ଚାଲିବା। ଖଡ଼ିକା ଆମେ ଛାଡ଼ିବାନି, ପୁରା ବଢ଼ିଆ ସେ ହଳଦୀକି ଆମେ ମିକ୍ସ କରି, ଯେହେତୁ ଚୁନଚୁନି କରି ଏଇଟା ଆମର ଗ୍ରେଟ୍ରେ କରାହେଇଛି, ସେ ଆମକୁ ବଢ଼ିଆ ସେ ମିଶାଇ ନେବା। ଏଠି ଆମର ହେଇଗଲାଣି, ଦେଖିପାରୁଥିବେ 2 ମିନିଟ୍ ହେଇଗଲାଣି। ଆମେ ତାକୁ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିଦେଇ ସେମିତି ଛାଡ଼ିବେନି, ସେମିତି ଓଲଟେଇ ଚାଲିବେ, କାରଣ ତଳିପଟରୁ ଲାଗିଯିବ, ପଡ଼ିଗଲେ ଟେଷ୍ଟ ତ ଜମା ଲାଗିବନି। ଏବେ ଆମେ ବାହାର କରିନେବା। ଏଠି ବାହାର କରିନେଇ ଅଟାକୁ ଯେଉଁ ଆମେ ଡୋ ଲଗେଇକି ରଖିଥିଲେ ରେଷ୍ଟ ପାଇଁ, ଦେଖିପାରୁଥିବେ ଏଠି ଆମର ରେଷ୍ଟ ନେଇଗଲାଣି। ତାକୁ ଆମେ ଆଉ ଟିକେ ଅଟା ଡୋଟାକୁ ଏମିତି ଦଳି ନେବା। ଦଳି ନେଇ ତାର ଗୋଳା ଗୁଡ଼ିକ ବନେଇ ନେବା। ଏଠି ମୁଁ 6ଟି ଗୋଳା ବନେଇ ନେଇଛି, ଦେଖିପାରୁଥିବେ। ତାକୁ ଟିକେ ଅଏଲ୍ ଲଗେଇକି ଆମେ ରୁଟି ଏମିତି ବେଲି ନେବା। ଗୋଟେ ବେଲନା ବାଡ଼ି ଆଣି ଆମେ ରୁଟିଟାକୁ ବେଲି ନେବା। ରୁଟି ଯେମିତି ବନୁନା କାହିଁକି, ଆମେ ତ ତା ଉପରେ ଷ୍ଟଫିଂ ଦେଇକି କଟ୍ କରିବା ନା। ଏମିତି ଦୁଇଟା ରୁଟି ସର୍ବପ୍ରଥମେ ବନେଇ ନେବା, ତାପରେ ଆମେ ଷ୍ଟଫିଂ ଦେଇଦେବା। ଚାରିପଟକୁ ଖେଳେଇ ଖେଳେଇ କିଣିଦେବା, ଯେମିତି ଚାରିପଟରୁ ଷ୍ଟଫିଂଟା ଆମର ଭରପୁର ହେଇକି ରହିବ। ଆପଣ ଯେମିତି ଚାହିଁବେ ବଡ଼ ସାନ ସବୁ କରିପାରିବେ ରୁଟି। ମୋର ଛୋଟ ଛୋଟ ସାଇଜ୍ରେ ମୁଁ ବନେଇବି ଆଳୁ ପରଟା। ଦେଖିପାରୁଥିବେ, ଏଠି ମୁଁ ଷ୍ଟଫିଂକୁ ଚାରିପଟକୁ ପୁରା ବଢ଼ିଆ ସେ ଦେଇଦେଉଛି। ତା ଉପରେ ଆଉ ଗୋଟେ ରୁଟି ଆଣି ରଖିନେବା, ଦେଇଦେବା ସଜାଡ଼ିକିଣି ପୁରା। ଦେଖିପାରୁଥିବେ, ଏମିତି ଦେଇକିଣି ହାତରେ ଟିକେ ଚାପି ନେବା କି ବେଲଣାରେ ଟିକେ ବେଲି ନେବା। ବେଲି ନେଲା ପରେ ତାକୁ ଆମେ ଗୋଟେ, ଦେଖିପାରୁଥିବେ, ଗୋଟେ କଭର୍ ଆଣି, କଭର୍ କି ଥାଳି ଆପଣଙ୍କ ଘରେ ଯଦି ଥିବ ଥାଳି, ଛୋଟ ଛୋଟ ପ୍ଲେଟ୍, ସେଥିରେ ଆମେ ଏବେ କଟ୍ ଲଗେଇଦେବା। କେତେ ବଢ଼ିଆ ସେ ଏଠି ମୋର କଟିଯାଇଛି, ଦେଖିପାରୁଥିବେ। ଏଠି ମୁଁ କାର୍ଡ଼ ଆଉ ଯେଉଁ ବଳକାଟା ଗୁଡ଼ା ବାହାର କରିନେବା। ବାହାର କରିନେଲା ପରେ ଦେଖିପାରୁଥିବେ କେତେ ବଢ଼ିଆ ସେ ଏଠି ଆମର ରେଡ଼ି ହେଇଗଲା। ଏମିତି କରି ମୁଁ ଚାରୋଟି ବନେଇ ନେଇଛି, ଦେଖିପାରୁଥିବେ। ଏଠି ଆମେ ପ୍ୟାନ୍ ବସେଇଦେବା, 2 ଚାମଚ ଅଏଲ୍ ଦେଇଦେବା। ଅଏଲ୍ ଗରମ ହେଲା ପରେ ଗୋଟେ ରୁଟି ଆଣି ଆମେ ଦେଇଦେବା। ଦେଇ ଦେଇକି ଚାରିପଟକୁ ଘୋରେଇ ନେବା, କାରଣ ଗୋଟେ ସାଇଡ଼୍ ତେଲ ଅଛି, ତେଲରେ ଗୋଟେ ସାଇଡ଼୍ ଲାଗିନେ ଗୋଟେ ସାଇଡ଼୍ ହେବ ତ ଆଉ ଗୋଟେ ସାଇଡ଼୍ ହେବନି, ସେଥିପାଇଁ ଆମେ ଘୋରେଇ ନେବା। ଖଡ଼ିକାରେ ବି ଆମେ ସେମିତି ଘୋରେଇ ନେବା। ଏଠି କେତେ ବଢ଼ିଆ ସେ ଆମର ଗୋଟେ ସାଇଡ଼୍ ଅଳ୍ପ ଅଳ୍ପ ହେଇଯାଇଛି, ଦେଖିପାରୁଥିବେ। ମୋର ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ମୋର ଏଇ ରେସିପି ଘରେ ନିଶ୍ଚିତ ଟ୍ରାଏ କରିବେ, ମାନେ ବନେଇବେ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ତ ବହୁତ ବଢ଼ିଆ ରହିବ ଆଉ ସୁନ୍ଦର ବି ଲାଗିବ। ଆଉ ଖାଇଲେ, ଥରେ ଖାଇଲେ ଏମିତି ବନେଇକିଣି ପାଟିରୁ ଛାଡ଼ିବନି। ଏଠି ଆମର କେତେ ବଢ଼ିଆ ସେ ସୁନେରା କଲର୍ ଆସିଯାଇଛି, ମାନେ ବ୍ରାଉନ୍ କଲର୍ କେତେ ବଢ଼ିଆ ସେ ହେଇଯାଇଛି ଚାରିପଟରୁ, ମାନେ ପୁରା କଳା ଛିଟା ଛିଟା ହେଇଯାଇଛି। କେତେ ବଢ଼ିଆ ସେ ଦେଖାହେଉଛି ଆଉ କେତେ ସୁନ୍ଦର ବି ଲାଗିବ। ଏଠି ଆମର ଏଇ ପରଟାଟି ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର। ଏଠି ଆମେ ଆଉ ଗୋଟେ ପରଟା ଠିକ୍ ସେମ୍ ପ୍ରୋସେସ୍ରେ ବନେଇ ନେବା। ଇଏ ବି ମଧ୍ୟ ହେଇଯାଇଛି, ଦେଖିପାରୁଥିବେ। ଏମିତି କରି ମୁଁ ଚାରୋଟି ଯାକ ପରଟା ବନେଇ ନେଲି। ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି, କେତେ ବଢ଼ିଆ ବି ହେଇଛି ଆଉ ଟେଷ୍ଟ ତ ପୁରା ଲାଜବାବ। ପିଲାମାନେ ବି ମନ ଖୁସିରେ ଖାଇଦେବେ, ବଡ଼ମାନେ ବି ଖାଇବେ। ଦେଖନ୍ତୁ, ଚାରୋଟି ପରଟା ମୁଁ ଏଠି ବନେଇ ନେଇଛି ଏମିତି କରିକି। ଦେଖନ୍ତୁ କେତେ ନରମ ହେଇଛି, କେତେ ମୁଲାୟମ ବି ହେଇଛି। ଆଉ ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ମୋର ଏଇ ରେସିପିକୁ ଘରେ ନିଶ୍ଚିତ ବନେଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ